ଅଭିନେତା ଶାହରୁଖ ଖାନଙ୍କ ସମସ୍ୟା ବଢ଼ିପାରେ। ବିହାରର ମୁଜାଫରପୁର ଜିଲ୍ଲା ଗ୍ରାହକ ଆୟୋଗ ଅଭିନେତା ଶାହରୁଖ ଖାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 12ରେ ହେବ। ଫୁଟବଲର ଲିଓନେଲ ମେସିଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଶିକ୍ଷାନୁଷ୍ଠାନର ବିଭ୍ରାନ୍ତିକର ବିଜ୍ଞାପନ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ଅଭିନେତା ଶାହରୁଖ ଖାନ ତାଙ୍କ ପ୍ରତିନିଧି ଆଡଭୋକେଟଙ୍କ ମାଧ୍ୟମରେ ମୁଜାଫରପୁର ଜିଲ୍ଲା ଗ୍ରାହକ ଫୋରମରେ ହାଜର ହୋଇଥିଲେ। ଶିକ୍ଷାନୁଷ୍ଠାନର ବିଭ୍ରାନ୍ତିକର ବିଜ୍ଞାପନ ସମ୍ପର୍କରେ ଅଭିନେତା ଏବଂ ଫୁଟବଲର ମେସିଙ୍କ ସମେତ ସାତ ଜଣଙ୍କ ବିରୋଧରେ ଜିଲ୍ଲା ଉପଭୋକ୍ତା ଫୋରମରେ ଅଭିଯୋଗ କରାଯାଇଥିଲା। ଜାନୁଆରୀ 12ରେ ସମସ୍ତଙ୍କୁ ଉପସ୍ଥିତ ହେବାକୁ ଥିବା ବିଷୟ ଉପରେ ଗ୍ରାହକ ଫୋରମ ଏକ ବିଜ୍ଞପ୍ତି ଜାରି କରିଥିଲା। ଏହି ପ୍ରସଙ୍ଗରେ ଆଡଭୋକେଟ୍ ଏସ୍.କେ. ଝା କହିଛନ୍ତି ଯେ ମହମ୍ମଦ ଶ୍ୟାମସାଦ ଅହମ୍ମଦ ତାଙ୍କର ଦୁଇ ପୁଅଙ୍କୁ ମୁଜାଫରପୁରର ମିଥାନପୁରାର ଏକ ପ୍ରସିଦ୍ଧ ଅନୁଷ୍ଠାନରେ ଭର୍ତ୍ତି କରିଛନ୍ତି, ଯାହାର ଫି ସେ ଠିକ୍ ସମୟରେ ପ୍ରଦାନ କରିଥିଲେ ମଧ୍ୟ ସେମାନଙ୍କ ଅଧ୍ୟୟନ ଭଲରେ ଚାଲିନଥିଲା ଏବଂ ତାଙ୍କର ପୁଅମାନଙ୍କ ନାଁରେ ଋଣ ମଧ୍ୟ କରାଯାଇଥିଲା। ସଂଗଠନର ନିର୍ଦ୍ଦେଶକ, ଏହାର ବ୍ରାଣ୍ଡ ଆମ୍ବାସେଡର ଅଭିନେତା ଶାହରୁଖ ଖାଁ, ଫୁଟବଲର ମେସି ଏବଂ ତାଙ୍କ ପରିବାର ସମେତ ସାତ ଜଣଙ୍କ ବିରୋଧରେ ଜିଲ୍ଲା ଉପଭୋକ୍ତା ଫୋରମରେ ଶ୍ୟାମସାଦ ଅହମ୍ମଦ ଏହି ମାମଲା ଦାୟର କରିଛନ୍ତି। Bureau report, mobile news 24x7.